ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କିଛି ଲୋକ କମେଣ୍ଟ ମଧ୍ୟ କରିଥିଲେ, ମାଳିକାରେ ଭଲ କଥା କ'ଣ ଲେଖାଯାଇଛି? ୟେସ୍, ଲେଖାଯାଇଛି ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରୋଟି ଜିନିଷ ମଣିଷ ଆପଣେଇବ, ସିଧାସଳଖ ହରିଶରଣରେ ପହଞ୍ଚିବ, ତେବେ ମଣିଷ ପାଇଁ ଭଲ ସମୟ ଆସିବା ସହିତ ସାରା ଜୀବଜଗତ ପାଇଁ ଭଲ ସମୟ ଆସିବ। ଯେତେବେଳେ ମଣିଷ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏଇ ଛଅଟି ଜିନିଷକୁ ମଣିଷକୁ ଦୂରେଇ ଦେଇ ସିଧାସଳଖ ହରିଶରଣକୁ ଯିବ, ତେବେ ଭଲ ସମୟ ଆସିବ। ଏହା ହିଁ ମାଳିକାରେ ଲେଖାଯାଇଛି। ମଣିଷ ଲେଖାଯାଇଛି ପୂର୍ବ ଅବସ୍ଥାକୁ ଫେରିବ, ଆଧୁନିକ ଷ୍ଟାଇଲ୍ ହଟିବ, ଆପଣ ଦେଖିବେ ହଟିବ ନିଶ୍ଚୟ। ଆଉ କୁହାଯାଇଥିଲା ଆମେ କାହିଁକି ଗୁରୁତ୍ୱପୂର୍ଣ୍ଣ ନେଇଛୁ 13 ଦିନିଆ ପକ୍ଷକୁ। 13 ଦିନିଆ ପକ୍ଷ 90 ଦିନ ଆପଣମାନେ ଦେଖିବେ ଟେରାରିଷ୍ଟ ଆଟାକ୍ ଲଗାତାର ଆପଣମାନେ ଦେଖିବାକୁ ପାଇବେ ବର୍ଡ଼ରରେ। ଅଥଚ ମାଓବାଦୀ ଏବଂ ଓଡ଼ିଶା ପୋଲିସ CRPF ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ଆପଣ ଛତିଶଗଡ଼ ମାଧ୍ୟମରେ ଦେଖିବାକୁ ପାଇବେ। ଛତିଶଗଡ଼ରେ ବା ମାଲକାନଗିରିରେ ଏସବୁ ଘଟଣା ଆପଣ ଦେଖିବାକୁ ପାଇବେ। 3, ଯୁଦ୍ଧର ତୀବ୍ରତା ଆହୁରି ବଢ଼ିବ, ଆପଣମାନେ ଦେଖିବାକୁ ପାଇବେ। ପ୍ରଚଣ୍ଡ ବନ୍ୟା, ଅକସ୍ମାତ ବନ୍ୟା, ଅକସ୍ମାତ ଲ୍ୟାଣ୍ଡସ୍ଲାଇଡ୍, ଅକସ୍ମାତ ଭୂସ୍ଖଳନ ଆମ ଡେଫିନାଇଟଲି ଦେଖିବାକୁ ପାଇବେ ଆଉ ଦେଖୁଛନ୍ତି ମଧ୍ୟ। ଆପଣଙ୍କୁ କୁହାଯାଇଥିଲା water element, earth element, air element, fire element active ରହିଛି। ଆଉ ଯଦି କୌଣସି ଆନ୍ଦୋଳନ ଦୁର୍ଘଟଣା ଘଟେ, ତାକୁ ସିଧାସଳଖ ଆମ୍ପ୍ଲିଫାଇ କରି ପିକ୍ରେ ପହଞ୍ଚେଇଦେବ। 13 ଦିନିଆ ପକ୍ଷ 90 ଦିନ 100% ଘଟିକି ରହିବ। 90 ଡେଜ୍ ଅନେକ ଘଟଣା ଦୁର୍ଘଟଣା ଘଟିକି ରହିବ। ଆପଣ ସିକିମରେ ବନ୍ୟା ଦେଖିଲେ, ଆପଣ ବଦ୍ରିନାଥରେ ଟ୍ରାଭେଲରକୁ ଅଟୋ ପିଟିଲା ଆପଣମାନେ ଦେଖିଲେ, ଉତ୍ତରାଖଣ୍ଡରେ ଆପଣ ଦେଖିଲେ କିଭଳି ଭାବେ ଅକସ୍ମାତ ବନ୍ୟା ହେଲା ମେ ମାସରେ। ଆପଣମାନେ ବର୍ତ୍ତମାନ ଉତ୍ତରାଖଣ୍ଡରେ ଆପଣ ବନ୍ୟା ଦେଖିବେ ଜୁନ୍ ଜୁଲାଇରେ ଆପଣମାନେ ଦେଖିବେ ଅନେକ ଘଟଣା ଅନେକ ଦୁର୍ଘଟଣା ନେଇକି ଆସିବ 13 ଦିନିଆ ପକ୍ଷ ବା 90 ଡେଜ୍ 100% ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ ଡେଫିନାଇଟଲି। କିଏ ଖରାପ ଭାବୁ ଭଲ ଭାବୁ ସେଥିରେ ମୋର କୌଣସି ଯାଏସ ନାହିଁ, ଯେଉଁଟା ସତ ସେଇଟା କହିଲ। ଆପଣମାନଙ୍କୁ କୁହାଯାଉଛି ଲଗାତାର, କିନ୍ତୁ ମଣିଷ ସାବଧାନ। ଫାୟାର ଏଲିମେଣ୍ଟ ନିଆଁ ଲାଗିବା ଘଟଣା ଡେଫିନାଇଟଲି ଶୁଣୁଛନ୍ତି ଆଉ ଶୁଣିବେ ମଧ୍ୟ। ଏୟାର ଏଲିମେଣ୍ଟ ଆପଣ ଦେଖିବେ ସମୁଦ୍ର ଭିତରେ ଗୋଟେ ଜାହାଜ ଥିଲା, ତା ଦେହରେ 130 ଜଣ ଯାତ୍ରୀ ଥିଲେ, ସେ ଜାହାଜଟି ଡୁବିଗଲା, ଅଥଚ 93 ଲୋକଙ୍କର ମୃତ୍ୟୁବରଣ ହେଲା। ଆପଣ ଉତ୍ତରପ୍ରଦେଶରେ ଦେଖିଲେ କିଭଳି ଭାବେ ଗାଜିଆବାଦରେ ନିଆଁ ଲାଗିଲା। ଆପଣ ଫାୟାର ଏଲିମେଣ୍ଟ ଅନେକ ନିଆଁ ଲାଗିବା ଘଟଣା ଶୁଣିବାକୁ ପାଇବେ। ଆଉ ପ୍ରକୃତିର ପ୍ରଚଣ୍ଡ ରୂପ ଦେଖିବ 13 ଦିନିଆ ପକ୍ଷ ପରେ ପୃଥିବୀ। ଆପଣ ସିକିମରେ ବନ୍ୟା ଦେଖନ୍ତୁ, ଏଭଳି ବନ୍ୟା କେବେ ସିକିମବାସୀ ଦେଖିନଥିଲେ। ଆସାମରେ ବନ୍ୟା ଦେଖନ୍ତୁ, ଏଭଳିଆ ବନ୍ୟା କେବେ ଦେଖିନଥିଲେ। ଆପଣଙ୍କୁ ଲଗାତାର କହିବାକୁ ଯାଉଛି 13 ଦିନିଆ ପକ୍ଷ 90 ଡେଜ୍ ଖତରନାକ ସମୟ। ଏବଂ ଯଦି କୌଣସି ଯୁଦ୍ଧ କୌଣସି ଆନ୍ଦୋଳନ ଏହି ସମୟରେ ଉପୁଜେ, ତାକୁ ପିକ୍ରେ ପହଞ୍ଚେଇଦେବ ବା ଶେଷ ମୁହୂର୍ତ୍ତରେ ବା ତୀବ୍ରତା ବଢ଼େଇଦେବ, ଏତେ ମାତ୍ରାରେ ତୀବ୍ରତା ବଢ଼େଇଦେବ କେହି କହିପାରିବେନି। ଆପଣଙ୍କର କୁହାଯାଇଥିଲା ଟେରରିଷ୍ଟ ଆଟାକ୍ ହେଉଛି ଏବଂ ବର୍ଡ଼ରରେ ମଧ୍ୟ ହଲଚଲ ଚାଲିଛି, ଆଗକୁ ମଧ୍ୟ କଣ୍ଟିନ୍ୟୁଅସଲି ବଳବତ୍ତର ରହିବ। ଅନେକ ଜାଗାରେ ଜ୍ୱାଳାମୁଖୀ ବା ଅଗ୍ନି ଉଦ୍ଗୀରଣ ଦେଖିବାକୁ ପାଇବ। ଆପଣମାନେ ଦେଖନ୍ତୁ ଭୂମିକମ୍ପର ମଧ୍ୟ ତୀବ୍ରତା ବଢ଼ିବ। ଏତେ 13 ଦିନିଆ ପକ୍ଷ 90 ଦିନ ଆପଣମାନଙ୍କୁ ସାବଧାନ। ଅନେକ ଘଟଣା, ଅନେକ ଦୁର୍ଘଟଣା, ଅନେକ ପ୍ରାକୃତିକ ବିପର୍ଯ୍ୟୟ, ପ୍ରକୃତିର ପ୍ରଚଣ୍ଡ ରୂପ ଦେଖିବ 90 ଦିନ। ଆପଣଙ୍କୁ 90 ଡେଜ୍ ସାବଧାନ ରହିବାକୁ ପଡ଼ିବ। ଆଉ କେଉଁ କେଉଁ ଏରିଆ ତ ଆମେ ପୂର୍ବ ଭିଡ଼ିଓରୁ ଆଗରୁ କହିସାରିଛୁ କ'ଣ କ'ଣ ଘଟିବ। ଜୟ ଜଗନ୍ନାଥ।